ଆସନ୍ତାକାଲି ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ। ଏନେଇ ଆଜି ମହାପ୍ରଭୁଙ୍କୁ ଘଣା ଲାଗି କରାଯିବା ସହ ଖଳି ଲାଗି ମଧ୍ୟ କରାଯିବ। ସୁଧ ସୁଆରଙ୍କ ଘରୁ ଏକ ଶୋଭାଯାତ୍ରାରେ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ନିଆଯିବ। ସ୍ୱତନ୍ତ୍ର ଭାବେ ସୁଆରଙ୍କ ଘରେ ନିର୍ମିତ ଖଳି ପ୍ରସାଦକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଏହା ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘଣା ଲାଗି ନୀତି ସମ୍ପନ୍ନ ହେବ। ଦଇତାପତିମାନେ ଘଣା ଲାଗି ନୀତି ଶେଷ କରିବା ପରେ ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି କରିବେ। ଆସନ୍ତାକାଲି ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ବନକ ଲାଗି କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ଏହି ବନକ ଲାଗି କରିବା ପରେ ପ୍ରଥମେ ଟିକେଟ୍ ଦର୍ଶନ ହେବ। ଟିକେଟ୍ ଦର୍ଶନର ସମୟ 2:30ରୁ 3:30 ରଖାଯାଇଛି। ପରେ ସର୍ବସାଧାରଣ ଦର୍ଶନ 3:30ରୁ 4:30 ମଧ୍ୟରେ ଅନୁଷ୍ଠିତ ହେବ।
ଆସନ୍ତାକାଲି ରହିଛି ନବଯୌବନ ଦର୍ଶନ। ମହାପ୍ରଭୁ ଦୀର୍ଘ 15 ଦିନର ଅନବସର ରହିବା ପରେ ଆସନ୍ତାକାଲି ଦର୍ଶନ ଦେବେ। ତେଣୁ ଏହି ଦର୍ଶନ ପୂର୍ବରୁ କେତେକ ଗୁପ୍ତ ନୀତି ଆଜି ଶ୍ରୀମନ୍ଦିରରେ ସମାହିତ ହେବ। ତା ମଧ୍ୟରେ ରହିଛି ମହାପ୍ରଭୁଙ୍କର ଆଜି ବନକ ଲାଗି ମଧ୍ୟ କରାଯାଉଛି, ଘଣା ଲାଗି ମଧ୍ୟ କରାଯାଉଛି ଏବଂ ଖଳି ଲାଗି। ଆଜି ଖଳି ପ୍ରସାଦ ମଧ୍ୟ ବିଜେ କରାଯିବ ସୁଦସୁଆରଙ୍କ ଘରୁ ଏବଂ ସେ ଖଳି ପ୍ରସାଦ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରାଯିବ। ତେଣୁ ଏସବୁ ଗୁପ୍ତ ନୀତି ରହିଛି ଏବଂ ଆସନ୍ତାକାଲି ନବଯୌବନ ଦର୍ଶନ ମଧ୍ୟ ରହିଛି। ତେଣୁ ଆମେ ଦେଖୁଛୁ ଯେ ପୁରୀରେ ଯେହେତୁ ନବଯୌବନ ଦର୍ଶନ ରହିଛି, ତେଣୁ ଆଜିଠାରୁ ଭକ୍ତମାନଙ୍କ ସମାବେଶ ମଧ୍ୟ ହୋଇସାରିଲାଣି। ତେଣୁ ଆଜି ଦିନର କ'ଣ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ତ୍ରୟୋଦଶୀ ତିଥି ରହିଛି, ତେଣୁ ଆଜି କ'ଣ କ'ଣ ବିଶେଷ ନୀତି ରହିଛି?
ଆଜି ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପବିତ୍ର ନିବୃତ୍ତ କନ୍ଦର ମଧ୍ୟରେ ଅନବସର ଲୀଳା ଚାଲିଛି। ଆଜିକି 13 ଦିନ ବିତିଗଲା। କାଳିଆ ସାନ୍ତଙ୍କର ଶରୀର ସୁସ୍ଥ ହେବାର ସମାଚାର ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜେରୁ ହିଁ ଆମେ ଜାଣିପାରିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ରହିଛି, ଶରୀର ତାଙ୍କର ଭଲ ରହିଛନ୍ତି। ଆଜି ତ୍ରୟୋଦଶୀ ତିଥି, ଏହି ଦିବସର ନାମ ଅନବସର ତ୍ରୟୋଦଶୀ। ଆଜି ମହାପ୍ରଭୁଙ୍କର ଗୁପ୍ତ ମନ୍ଦିର ମଧ୍ୟରେ, ଗୁପ୍ତ କନ୍ଦର ମଧ୍ୟରେ, ନିବୃତ୍ତ କନ୍ଦର ମଧ୍ୟରେ ଏକ ବହୁତ ଗୁପ୍ତ ସେବା ମହାପ୍ରଭୁଙ୍କର ଦୈତାପତି ସେବକମାନେ କରନ୍ତି। ତାହାର ନାମ ହେଉଛି ଘଣାଲାଗି। ମହାପ୍ରଭୁଙ୍କର ଅତ୍ୟନ୍ତ କଠିନ ସେବା ସିଏ। ଘଣାଲାଗି ପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ସୁଦସୁଆର ଘରୁ ପ୍ରସ୍ତୁତ ହେଇ ଆସିଥାଏ ଖଳି ପ୍ରସାଦ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଉକ୍ତ ଖଳି ପ୍ରସାଦ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଉକ୍ତ ଖଳି ପ୍ରସାଦ ମଧ୍ୟ ଶ୍ରୀନହରକୁ ବିଜେ କରିଥାଏ ମହାପ୍ରଭୁ ଗଜପତି ମହାରାଜଙ୍କ ନିକଟକୁ। ଏବଂ ଆଜିର ମଧ୍ୟରାତ୍ର ପରେ ମହାପ୍ରଭୁଙ୍କର ନିବୃତ୍ତ କନ୍ଦର ମଧ୍ୟରେ ପ୍ରବେଶ କରିବେ ଦତ୍ତ ମହାପାତ୍ର ସେବକମାନେ, ଯେଉଁମାନେ ବନଜାତ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ବିଭିନ୍ନ ରେଖଚିତ୍ର ମାଧ୍ୟମରେ ମୁଖାରବିନ୍ଦକୁ ଶୃଙ୍ଗାର କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଯେଉଁ ବିଚାରଧାରା, ଯେଉଁ ପରମ୍ପରା, ଏହାକୁ ବନକ ଲାଗି ବୋଲି କୁହାଯାଏ। ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭାବାସ୍ୟାଦନ ନବଯୌବନ ଦର୍ଶନ ଦେବେ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ, ରଥଖଳା ମଧ୍ୟ ଚଳଚଞ୍ଚଳ, ରଥତ୍ରୟ ଅଗ୍ରସର ଗତିରେ ନିର୍ମାଣ ହେଉଛନ୍ତି ଏବଂ ମହାପ୍ରଭୁ ରୋଚିକା, ମୋଚିକା, ମେଘନାଦ ଆଦି ସମସ୍ତ ଅଶ୍ୱମାନ ଆସି ରଥଖଳାରେ ପ୍ରସ୍ତୁତ ହେଲେଣି ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି। ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦିତ ହେଉଛନ୍ତି। କେତେବେଳେ କାଳିଆ ସାନ୍ତର ତାଟି ଖୋଲିବ, ନବଯୌବନ ଦର୍ଶନ କରିବେ, ଚର୍ମଚକ୍ଷୁ ପବିତ୍ର ହେବ।
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ପଡ଼ିବ, ଶ୍ରୀପୟର ପୂଜା ହେବ। ଏ ସମସ୍ତ ଗୁପ୍ତ କାମ ଆଜି ହିଁ ସରିବ। ତେଣୁକରି ଏ କାମ ସରିଲା ବେଳକୁ ଗତ ରାତିରୁ ଦ୍ୱାର ଫିଟା ହେଇକରି ମହାପ୍ରଭୁଙ୍କର ବର୍ତ୍ତମାନ ରାତି 10ଟାରେ ଦ୍ୱାର ବନ୍ଦ ହେବ। କାହିଁକିନା ଏ କାମ ସରିଲା ବେଳକୁ 10, ବର୍ତ୍ତମାନ 24 ଘଣ୍ଟା ଉପରେ ଏ କାର୍ଯ୍ୟକ୍ରମ ଲାଗିବ। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ଦିନ ରାତି ଅନିଦ୍ରା ହେଇକରି ସମସ୍ତ କାର୍ଯ୍ୟ ଚାଲିଛି। ଏବଂ ଆସନ୍ତା କାଲି ସକାଳେ ଦତ୍ତ ପଶିବେ। ଦତ୍ତ ପଶି ସାରିଲା ପରେ ଆସନ୍ତାକାଲି ଟିକେ ଡେରି ହେବ ଦର୍ଶନକୁ, କାହିଁକି ନା ଗୋଟେ ଦିନ କ୍ଷୟ କଟିଯିବା ଦ୍ୱାରା ଏ ଦର୍ଶନ ଡେରି ହେଉଛି। ତେଣୁକରି କାଲି 3ଟାଠୁ 4ଟା ଭିତରେ ମହାପ୍ରଭୁ ନବଯୌବନ ଦର୍ଶନ ଭକ୍ତମାନଙ୍କୁ ଦେବେ।
ଆସନ୍ତାକାଲି ନବଯୌବନ ଦର୍ଶନ ପାଇଁ ବର୍ତ୍ତମାନ ବିଶେଷ ନୀତି ସମସ୍ତ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି ଏବଂ ତା ଭିତରେ ଆମର ଦୈତାପତି ସେବାୟତମାନେ ଅଛନ୍ତି, ଦତ୍ତ ମହାପାତ୍ରମାନେ, ଯେଉଁମାନେ ବନକ ଲାଗି କରିବେ, ଏ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ମହାପ୍ରଭୁଙ୍କର ସମସ୍ତ ନୀତି ଗ୍ରହଣ କରିବା ପାଇଁ ଏବଂ ଆସନ୍ତାକାଲି ନବଯୌବନ ଦର୍ଶନ ପାଇଁ ମଧ୍ୟ ସମସ୍ତଙ୍କର ପ୍ରସ୍ତୁତି ଆରମ୍ଭ ହେଉଛି।